ଗଜପତି ଜିଲ୍ଲାରେ ସଫଳ ରୂପେ ସମ୍ପୂର୍ଣ୍ଣତା ଅଭିଯାନ କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ଦେଖାଉଛି ଜିଲ୍ଲା ପ୍ରଶାସନ। ଆକାଂକ୍ଷା ଜିଲ୍ଲା ଭାବେ ପ୍ରଥମ ପର୍ଯ୍ୟାୟରେ ଛଅଟି କ୍ଷେତ୍ରକୁ ପ୍ରାଧାନ୍ୟ ଭାବରେ ହାତକୁ ନିଆଯାଇଛି। ଏହାର ସମ୍ପୂର୍ଣ୍ଣ ସମାରୋହ ଜିଲ୍ଲା ପରିଷଦ ସଭାଗୃହରେ ଆୟୋଜିତ ହୋଇଯାଇଛି। ଜିଲ୍ଲାପାଳ ବିଜୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସମସ୍ତ ବ୍ଲକ ତଥା ବିଭାଗୀୟ ଅଧିକାରୀ ଯୋଗଦେଇ ସେମାନଙ୍କ ସଫଳ କାର୍ଯ୍ୟକାରିତା ଉପରେ ଉପସ୍ଥାପନ କରିଥିଲେ। ପ୍ରାଧାନ୍ୟତା ଭାବେ ପ୍ରଥମ ପର୍ଯ୍ୟାୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ପୋଷଣ ଓ ସାମାଜିକ ବିକାଶ ମଧ୍ୟରେ ଜିଲ୍ଲାର ଉଦୟଗିରି ଓ ଗୁମା ବ୍ଲକରେ ଅଗ୍ରଗତି ହୋଇଥିବା ଜଣାପଡ଼ିଛି। ସେପ୍ଟେମ୍ବର 24 ସୁଦ୍ଧା ସ୍ୱାସ୍ଥ୍ୟ କ୍ଷେତ୍ରରେ ଶତକଡ଼ା 96 ଭାଗ ସଫଳତାର ସହ କାର୍ଯ୍ୟକାରୀ କରାଯାଇଥିବା ବେଳେ ପୋଷଣ, କୃଷି ଓ ସାମାଜିକ ବିକାଶ କ୍ଷେତ୍ରରେ 100 ଭାଗ କାର୍ଯ୍ୟକାରୀ ହୋଇପାରିଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଗର୍ଭବତୀ ମହିଳାଙ୍କ ପଞ୍ଜୀକରଣ ଓ ତାଙ୍କ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ଯତ୍ନ, ଡାଇବେଟିସ୍ ରୋଗୀଙ୍କ ନିରାକରଣ ସହାୟତା, ଗର୍ଭବତୀ ଓ ଶିଶୁ ବିକାଶ ଯୋଜନା ଅଧୀନରେ ସମ୍ପୂର୍ଣ୍ଣ ପୋଷଣ କାର୍ଯ୍ୟକ୍ରମ କରାଯାଇଛି। ଏଥିସହ କୃଷି କ୍ଷେତ୍ରରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ସମସ୍ତ ପଞ୍ଜୀକୃତ ଚାଷୀଙ୍କୁ ଯୋଗାଇବା ତଥା ସାମାଜିକ ବିକାଶ କ୍ଷେତ୍ରରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ପର୍ଯ୍ୟାୟକ୍ରମେ ସମ୍ପୂର୍ଣ୍ଣତା ସହ ସାମିଲ କରିବା ଆଦି ପଦକ୍ଷେପ ସଫଳତାର ସହ ସମ୍ପୂର୍ଣ୍ଣ କରାଯାଇଛି। ସଫଳତାର ମାପକାଠି ପ୍ରକାରେ ସମଗ୍ର ଜିଲ୍ଲାରେ ଶତକଡ଼ା 91 ଭାଗ ସଫଳତା ହୋଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଆମର ଯୋଉ ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ଏବଂ ଆସ୍ପିରେସନାଲ ବ୍ଲକ ପ୍ରୋଗ୍ରାମ ଚାଲିଛି, ସେ ଭିତରେ ଆମର ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର 3 ମାସକୁ ଯୋଉ ସମ୍ପୂର୍ଣ୍ଣତା ଅଭିଯାନ ଛଅଟି ଇଣ୍ଡିକେଟର ଅଛି। ଛଅଟି ଇଣ୍ଡିକେଟରରେ ଆମକୁ 100% ଆଚିଭମେଣ୍ଟ କରିବା ପାଇଁ ଗୋଟେ ପ୍ରୋଗ୍ରାମ ଥିଲା ଏବଂ ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ। ସେଥିରେ ଆମର ଡିଷ୍ଟ୍ରିକ୍ଟର ବିଭିନ୍ନ କାର୍ଯ୍ୟକ୍ରମ ଆମର ଟେକଅପ୍ କରାଯାଇଥିଲା ଏବଂ ସେଥିରେ ସେପ୍ଟେମ୍ବର ମାସ ସରିଯାଇଛି, ବର୍ତ୍ତମାନ ଆମେ ଅକ୍ଟୋବର ମାସରେ ଅଛେ। ଆଜି ତାର କ୍ଲୋଜିଂ ଡେ ଥିଲା ଏବଂ ସେଥିରେ ଯୋଉ ଯୋଉମାନେ ଭଲ କାମ କରିଛନ୍ତି ଏବଂ ସେମାନଙ୍କୁ ଫେଲିସିଟେଟ୍ କରାହେଲା। ଏବଂ ଆମ ଓଭରଅଲ୍ ପ୍ରୋଗ୍ରାମ ଭିତରେ ଯଦି କୋଉ ଜାଗାରେ ଲୁପ୍ ହୋଲ୍ସ ଅଛି କି କ'ଣ ଅଛି, ତାକୁ ଆମେ ଭବିଷ୍ୟତରେ ଆଗାମୀ ଦିନରେ କେମିତି ତାକୁ ଆହୁରି ଇମ୍ପ୍ରୁଭ କରିପାରିବା, ସେଥିପାଇଁ ସବୁ ବିଭାଗୀୟ ଅଧିକାରୀମାନଙ୍କୁ ଏଠି ତାଙ୍କ ସହିତ ଆଲୋଚନା କରାହେଇ ଡିସ୍କସନ ହେଲା ଏବଂ ଡିସିସନ ହେଲା। ତେଣୁ ଆମର ଯୋଉ ଇଣ୍ଡିକେଟର ଅଛି, ଆକ୍ଚୁଆଲି ବ୍ଲକ ଏବଂ ଡିଷ୍ଟ୍ରିକ୍ଟ ପାଇଁ ବିଭିନ୍ନ ଅଲଗା ଇଣ୍ଡିକେଟର ଅଛି। ଏଠି କେବଳ ଛଅଟା ଇଣ୍ଡିକେଟର ନିଆଯାଇଥିଲା। 39 ଇଣ୍ଡିକେଟର୍ସ ଡିଷ୍ଟ୍ରିକ୍ଟ ପାଇଁ ଅଛି ଏବଂ 49 ଇଣ୍ଡିକେଟର୍ସ ବ୍ଲକ ପାଇଁ ଅଛି। ସେ ସବୁ ଇଣ୍ଡିକେଟରରେ ଆମର ପରଫର୍ମାନ୍ସ ଭଲ କରିବା ପାଇଁ ତାକୁ କେମିତି ପ୍ଲାନିଂ ହେଇପାରିବ, ତାକୁ କେମିତି ପ୍ରପରଲି ଏକ୍ଜିକ୍ୟୁଟ୍ ହେଇପାରିବ, ସେଇଟା ହିଁ ଆଜିର ବିଷୟବସ୍ତୁ ଥିଲା।
ଛଅଟା ଇଣ୍ଡିକେଟର କ'ଣ କ'ଣ ସାର୍?
ଛଅଟା ଇଣ୍ଡିକେଟରରେ ବେସିକାଲି ଦିଟା ଇଣ୍ଡିକେଟର ଅଛି ଆମର ରିଲେଟିଂ ଟୁ ହେଲ୍ଥ। ଦିଟା ମାନେ ଯେମିତି ଆଇଡେଣ୍ଟିଫିକେସନ ହବ ସେମାନଙ୍କର NCD, ମାନେ ଡାଇବେଟିସ୍, ବ୍ଲଡ ପ୍ରେସର, ଏହାର ସ୍କ୍ରିନିଂ ହବ ଏବଂ ଇମ୍ୟୁନାଇଜେସନ ପ୍ରୋଗ୍ରାମ, ଯେମିତି ସବୁ ପିଲାମାନେ ଇମ୍ୟୁନାଇଜ ହବ, ସେଟା ହେଲ୍ଥରେ ଥିଲା। ସେମିତି ଏଗ୍ରିକଲଚରରେ ଥିଲା, ମାନେ ସ୍କୁଲରେ ଥିଲା। ସ୍କୁଲରେ ଆମର ସ୍କୁଲ ଇଲେକ୍ଟ୍ରିଫିକେସନ ଏବଂ ବହି ଗୁଡ଼ାକ ସପ୍ଲାଇ ହବ। ସେଭଳିଆ ଏଗ୍ରିକଲଚରରେ ତାଙ୍କର ସଏଲ ହେଲ୍ଥ କାର୍ଡ ଡିଷ୍ଟ୍ରିବ୍ୟୁସନ। ଏମିତିଆ କରିକି ଛଅଟା ଟୋଟାଲ ଇଣ୍ଡିକେଟର ଥିଲା ଏବଂ ସେଥିରେ ଆମର ପ୍ରାୟ ସବୁ ଫିଲ୍ଡରେ ହେଲ୍ଥରେ ଟିକେ କମ୍ ଅଛି ଫର ଡିଫରେଣ୍ଟ ରିଜନ୍ସ। ବାକି ଆଉ ସବୁଗୁଡ଼ାକ 100% ଆଚିଭମେଣ୍ଟ ହେଇଛି। ନାଇଁ, ଯୋଉ ସ୍କିମ୍ର ଯାହା ଯୋଜନା ଅଛି, ସେଇ ଅନୁସାରେ ତାର କାର୍ଯ୍ୟକ୍ରମ ହେବ। ତେଣୁ ବହି ଗୁଡ଼ାକ ଆମେ ଧର ଯୋଉ ଯେମିତି ଆମର କ୍ଲାସ୍ 1 ଟୁ 10 ଯୋଉ ପିଲାମାନଙ୍କର ଅଛି, ସେଇ ପିଲାମାନଙ୍କର ଗଭର୍ଣ୍ଣମେଣ୍ଟ ସପ୍ଲାଇ କରୁଛି। ଏଗୁଡ଼ାକର ସେମିତି ସିଷ୍ଟମ ନାହିଁ। ଏଥିରେ ପିଲା ସଂଖ୍ୟା ବହୁତ କମ୍ ଅଛନ୍ତି। ତେଣୁ ଆପଣ ବହିଟା ତ ଖାଲି କହିଦେଲେ ହେବନି, ବହିଟା ପ୍ରିଣ୍ଟ କରିବାର କଷ୍ଟ କେତେ ଆସିବ, ତେଣୁ ତାକୁ ଦେଖିକିରି ବ୍ୟବସ୍ଥା କରାଯାଇଛି। ତାପରେ ଯେଉଁମାନେ ଧନ୍ଦାମୂଳକ ଶିକ୍ଷାରେ ଅଛନ୍ତି, ସେମାନେ ତ ସବୁ ମେଟ୍ରିକୁଲେସନ ପରେ ଅଛନ୍ତି, ତ ତଳେ ନାହାନ୍ତି। ଆଉ ଆଜିକାଲି ସମସ୍ତ ନାଇଁ, ଆମେ ପଛରେ ନାହୁଁ। ମାନେ କଥା ହଉଛି ଆମେ ସେଟାକୁ ଆମର 100% ହେଇପାରିଲାନି। 100% ହେଇପାରିଲାନି ଇନ୍ the sense କିଛି ଡେଫିସିଏନ୍ସି ଆମ ପାଖରେ ରହିଛି, ଯେମିତି ଡାଟାରେ କିଛି ଡିସ୍କ୍ରିପେନ୍ସି ଅଛି। ଯୋଉ ଡାଟା ଆମକୁ ଆଚିଭମେଣ୍ଟ କରିବା ପାଇଁ ଦିଆହେଲା, ସେତିକି ସ୍ତ୍ରୀ ଲୋକ ହିଁ ନାହାନ୍ତି, ସେତିକି ପ୍ରେଗନାଣ୍ଟ ଓମେନ୍ ନାହାନ୍ତି। ତେଣୁ ଆପଣ 100% କେମିତି ହବ? ତାପରେ ସିମିଲାରଲି ଯୋଉମାନଙ୍କର ପିଲାମାନଙ୍କୁ ଇମ୍ୟୁନାଇଜେସନ କରିବା କଥା, ସେମାନେ କିଛି ପିଲା ତାଙ୍କର ବାହାରକୁ ପଳଉଛନ୍ତି। ମାନେ ଧର ଯୋଉ ମା ତାର ପ୍ରେଗନାନ୍ସି ସମୟରେ ବାହାରେ ରହୁଛି, ବାହାରେ ଯେତେବେଳେ ଆସୁଛି, ପିଲା 6 ମାସ ହେଇକି ଆମ ପାଖରେ ପହଞ୍ଚୁଛି, ସେତେବେଳେ ଅଲରେଡି ତାର ଫାଷ୍ଟ ପାର୍ଟଟା କଭର ହେଇଯାଉଛି। ତେଣୁ ସେଇଭଳିଆ ଯୋଉ ଡେଫିସିଏନ୍ସି ଅଛି, ସେତିକି କେବଳ ଡେଫିସିଏନ୍ସି। ଅଦରୱାଇଜ ଯୋଉମାନେ ଏଠି ଅଛନ୍ତି, ସେମାନଙ୍କର 100% ଇମ୍ୟୁନାଇଜେସନ ହେଇଛି, 100% କଭର ହେଇଯାଇଛି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା। Please like, share and subscribe to our channel Biplobi Parikrama.